ପ୍ରଖ୍ୟାତ କଳା ନିର୍ଦ୍ଦେଶକ ନିତିନ ଦେଶାଇଙ୍କ ଆତ୍ମହତ୍ୟା। ମୁମ୍ବାଇ ଉପକଣ୍ଠ କାରଜାତରେ ଥିବା ତାଙ୍କ ଏନ୍ଡି ଷ୍ଟୁଡିଓରେ ନିଜ ହାତରେ ଜୀବନ ହାରିଛନ୍ତି ନିତିନ ଦେଶାଇ। ଚାରିଥରର ଜାତୀୟ ପୁରସ୍କାର ବିଜେତା ଏହି କଳା ନିର୍ଦ୍ଦେଶକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଷ୍ଟୁଡିଓର ଜଣେ କର୍ମଚାରୀ ଦେଖିବା ପରେ ପୋଲିସକୁ ପ୍ରଥମେ ଖବର ଦେଇଥିଲେ। ପ୍ରାଥମିକ ତଦନ୍ତରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ କରିନି ପୋଲିସ। ତେବେ ସେ ଆର୍ଥିକ ଚାପ ଭିତରେ ଥିଲେ। ଲଗାନ ଠାରୁ ଯୋଦ୍ଧା ଅକବର ପର୍ଯ୍ୟନ୍ତ ଅନେକ ବଲିଉଡ ହିଟ୍ ଫିଲ୍ମର କଳା ନିର୍ଦ୍ଦେଶନା ଦେଇଥିବା ନିତିନ ଦେଶାଇଙ୍କ ମୁଣ୍ଡରେ 252 କୋଟି ଟଙ୍କାର ଋଣ ବୋଝ ଥିଲା। ରାୟଗଡ଼ ଜିଲ୍ଲାର କାରଜାତରେ 52 ଏକର ପରିମିତ ଜାଗାରେ ଥିବା ତାଙ୍କ ଏନ୍ଡି ଷ୍ଟୁଡିଓ ପାଇଁ ସେ ଦୁଇ ପର୍ଯ୍ୟାୟରେ ଋଣ ଆଣିଥିଲେ, କିନ୍ତୁ ଷ୍ଟୁଡିଓ ଦେବାଳିଆ ହୋଇଯାଇଥିଲା। 2020ରୁ ଠିକ୍ ଭାବରେ ଋଣ ପରିଶୋଧ କରିପାରୁନଥିଲେ। ଏହାକୁ ନେଇ ଗତ ସପ୍ତାହରୁ କୋର୍ଟରେ ମାମଲା ଆରମ୍ଭ ହୋଇଥିଲା। ନିତିନ ଦେଶାଇଙ୍କ ବନ୍ଧୁ ତଥା ବିଜେପିର ସାଧାରଣ ସମ୍ପାଦକ ବିନୋଦ ତାୱଡେ କହିଛନ୍ତି, ସେ ଅନେକ ଥର ନିତିନଙ୍କୁ ବୁଝାସୁଝା କରିଥିଲେ। ଋଣ ଖିଲାଫି ପାଇଁ ଯଦି ଷ୍ଟୁଡିଓ ହାତରୁ ଚାଲିଯାଏ, ସେ ନୂଆ କରି ଆରମ୍ଭ କରିପାରିବେ ବୋଲି ବୁଝାଇଥିଲେ, କିନ୍ତୁ କାମ ଦେଇନଥିଲା କାଉନସିଲିଂ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇର ସିନେ ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ନିତିନ ଦେଶାଇ ଆତ୍ମହତ୍ୟା କରିଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି, କିନ୍ତୁ ଏ ଆତ୍ମହତ୍ୟା ପଛର କାରଣ କ'ଣ? ଆର୍ଥିକ ବୋଝ ନା ଆଉ କିଛି? ସ୍ପଷ୍ଟ କଲାଣି କି ପୋଲିସ ଏବେ ସୁଦ୍ଧା, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ପୋଲିସ ଯୋଉ ତାଙ୍କର ଯୋଉ ଇନଭେଷ୍ଟିଗେସନରେ ସୁଇସାଇଡ ଆସିଛି, କୌଣସି ଫାଉଲ ପ୍ଲେ ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ ଯୋଉ ଆପଣ ଯୋଉ ଉଲ୍ଲେଖ କଲେ ଯେ ଋଣ ତାଙ୍କର ବହୁତ ବଢି ଯାଇଥିଲା, ତ ଏବେ କିଛି କହିହବ ନାହିଁ। କିନ୍ତୁ ସୁଇସାଇଡ ବୋଲି ଯୋଉ କେସ୍ ବର୍ତ୍ତମାନ ଆସିଛି, କି ମୁଁ ସେ ଷ୍ଟୁଡିଓକୁ ଯାଇଥିଲି, ଟ୍ରାଫିକ ସିଗ୍ନାଲ ଯେତେବେଳେ ସୁଟିଂ ଚାଲିଥିଲା ମଧୁର ଭଣ୍ଡାରକରଙ୍କର ମୁଭି, ସେତେବେଳେ ଯାଇଥିଲି ଏବଂ ସେ ସବୁବେଳେ ମାନେ ହସ ଖୁସି ଭଳିଆ ତ ଲାଗନ୍ତି। ଆଉ ତାଙ୍କର ଏତେ ବଡ ଷ୍ଟୁଡିଓ ଥିଲା, ଏତେ ବଡ ବଡ ମୁଭି ସେଠି ବନିଛି, ଲଗାନ, ବାଜିରାଓ ମସ୍ତାନୀ, ଏତେ ବଡ ବଡ ଡାଇରେକ୍ଟର ସେଠି କାମ କରିଛନ୍ତି, ସଞ୍ଜୟ ଲୀଲା ଭଂସାଲି ଏବଂ ଆଶୁତୋଷ ଗୋୱାରିକର, ଏତେ ଲୋକ କରିଛନ୍ତି। ତା ଭିତରେ କଣ କେମିତି ତାଙ୍କର ହେଇଛି, ସେ ତାଙ୍କର ଯେ ନିଜର ଲୋକମାନଙ୍କ ସହିତ କାହା ସହିତ ସେ ଏଇ ଜିନିଷଟାକୁ ଡିସ୍କସନ କରିଛନ୍ତି ବା ନ କରିଛନ୍ତି, ସେଇଟା ଆଗକୁ ଜଣା ପଡିବ। ଏପର୍ଯ୍ୟନ୍ତ ତାଙ୍କର ରିଏଲ ରିଜନଟା ବର୍ତ୍ତମାନ ଆସିନାହିଁ। ଗୋଟେ ସୁଇସାଇଡ କେସ୍ ମୋଷ୍ଟଲି ଇମିଡିଏଟଲି ଗୋଟେ କନକ୍ଲୁଜନ ଡ୍ର ହେଇପାରେ ନାହିଁ। ତେଣୁ ଏଟା ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ ଆଉ ଟିକେ ଆଗକୁ ବଢିବ, କିଛି ରିପୋର୍ଟ ଆସିପାରେ। କିନ୍ତୁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଜଣା ପଡୁଛି ନାହିଁ କି ଏତେ ବଡ ଷ୍ଟୁଡିଓର ମାଲିକ ସେ କାହିଁକି ନିଜକୁ ନିଜର ଜୀବନଟାକୁ ନେବା ପାଇଁ ଚେଷ୍ଟା କଲେ, ମାନେ ନିଜର ଜୀବନଟା ନେଇଗଲେ, ସେଟା ଏପର୍ଯ୍ୟନ୍ତ ଜଣା ପଡି ପାରି ନାହିଁ।
ଓକେ, ଇଏ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ମଧ୍ୟ କହିଲେ ଯେ ବହୁତ ବଡ଼ ବଡ଼ ଡିରେକ୍ଟର ମାନଙ୍କ ସହିତ ସେ କାମ କରିଛନ୍ତି, ବିଧୁ ବିନୋଦ ଚୋପ୍ରା କଥା କୁହନ୍ତୁ, ସଞ୍ଜୟ ଲୀଲା ଭଂସାଲି, ଆଶୁତୋଷ ଗୋୱାରିକର, ଏବଂ ଚାରି ଚାରିଥର ସେ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। ତ ତାଙ୍କର ଏଇଭଳି ଭାବରେ ହଠାତ୍ ଆତ୍ମହତ୍ୟା ଖବର ଇଏ ପୁରା ବଲିଉଡ ପାଇଁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେତେ ବଡ଼ ଶକ୍?
ନିଶ୍ଚିତ ବଡ ଶକ୍, କାହିଁକିନା ସେ ଗୋଟେ ଫେଲୁଅର ଆର୍ଟ ଡାଇରେକ୍ଟର ନଥିଲେ, ସେ ସକ୍ସେସଫୁଲ ଆର୍ଟ ଡାଇରେକ୍ଟର ଥିଲେ ଏବଂ ତାଙ୍କର ଟ୍ରାକ୍ ରେକର୍ଡ ବହୁତ ଭଲ ଅଛି। ଏତେ ସକ୍ସେସ ପାଇଲା ପରେ କୋଉ ହିସାବରେ ସେ ମାନେ ତାଙ୍କର ମାନେ ନିଜ ଜୀବନକୁ ନେବା ପାଇଁ ଚେଷ୍ଟା କଲେ, ସେ ନିଶ୍ଚିତ ଭାବରେ ବା ତାଙ୍କର କୌଣସି ସାଙ୍ଗ ହଉ ବା କଣ ସେତେ ଲୋକ ଜାଣିଥିଲେ, ହୁଏତ ତାଙ୍କୁ ଫାଇନାନ୍ସିଆଲି ବି ହେଲ୍ପ କରିପାରିଥାନ୍ତେ। ବଟ୍ ସେ କାହା ସହିତ କଣ ଡିସ୍କସନ କରିଛନ୍ତି ନ କରିଛନ୍ତି, ସେଇଟା ବର୍ତ୍ତମାନ ଆଗକୁ ଯେତେବେଳେ ଇନଭେଷ୍ଟିଗେସନ ବଢିବ ଜଣା ପଡିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସୁଇସାଇଡଟା ହିଁ ଗୋଟେ ମିଷ୍ଟ୍ରି ଭଳିଆ ଅଛି, ଆଗକୁ ମୋ ଜିନିଷଟା ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। Nitin Desai, art director, famous art director, ସେ ସୁଇସାଇଡ୍ କରିଛନ୍ତି, ନିଜ ହାତରେ ନିଜ ଜୀବନକୁ ଶେଷ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ କରିଛି ପୋଲିସ। ତାଙ୍କ ଷ୍ଟୁଡିଓରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଆତ୍ମହତ୍ୟା ପଛର କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ଋଣ ଭାର ଅସହ୍ୟ ହେଲା କି, ଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ତାଙ୍କ ଷ୍ଟୁଡିଓ ପାଇଁ ସେ ଋଣ ଆଣିଥିଲେ, କିନ୍ତୁ ଠିକ୍ ଭାବରେ ଶୁଝି ପାରୁନଥିଲେ ବୋଲି ସେ ଆର୍ଥିକ ଚାପରେ ଥିବା କଥା ଯାହା କୁହାଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହେବ।